ଚଳିତ ସାଧାରଣ ନିର୍ବାଚନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଦିନରେ 4 ଜଣଙ୍କ ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କଠାରେ ଦାଖଲ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଏପିଆଇ ପାର୍ଟିର ମଧୁସୂଦନ ବାରିକ, ସ୍ୱାଧୀନ ପ୍ରାର୍ଥୀ ଭାବେ କ୍ଷମରାଜ ଅଗ୍ରୱାଲ ଓ ହଜିବୁଲ ରେହମାନ ଓରଫ ରାଜାଭାଇ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ନେଇ ରାଜାଭାଇ କହିଲେ ଯେ ଲୋକେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି।
ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଇଁ ମୋ ନାମାଙ୍କନ ଦାଖିଲ କରୁଛେ। ମୋ ସମର୍ଥକମାନଙ୍କ ସାଙ୍ଗରେ ତାଙ୍କ ସହଯୋଗରେ ମୁଇଁ ଆଜି ନାମାଙ୍କନ ଦାଖିଲ କରୁଛେ। ଆର୍ ଆଗାମୀ ଦିନରେ ମୁଇଁ ନିଶ୍ଚୟ ଚୁନାବ ଲଢ଼ବି ଆର୍ ଏମାନଙ୍କ ସହଯୋଗରେ ମୁଇଁ ଜିତିବି।
କେନ୍ କେନ୍ ସମସ୍ୟାକେ ନେଇକିନା ଆପଣ ରାଜନୀତି?
ଟିଟିଲାଗଡ଼ରେ ବହୁତ ସମସ୍ୟା ଅଛି, ଲୋକମାନେ ସମସ୍ୟାକୁ ଦବି ଦେଉଛନ୍ତି। ଆଗାମୀ ଦିନରେ ଟିଟିଲାଗଡ଼ରେ 4.5 ମାସ ଧରି ଷ୍ଟ୍ରାଇକ୍ ହେଲା ଡିଷ୍ଟ୍ରିକ୍ଟ ଲାଗି, ଲେକିନ୍ ଆମର ଟିଟିଲାଗଡ଼ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେ କରିପାରିଲେ ନାହିଁ। ଆଉ ଆମେ ସେ ବିରୋଧରେ ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ବନାବାର ଲାଗି ଆମେ ଲାଗମୁ। ଆଉ ଟିଟିଲାଗଡ଼ବାସୀ ସବୁ ଏକ ହେଇକରି ମୋତେ ଭୋଟ ଦେବେ, ଏଇଟା ଆଶା ରଖିଛେଁ। ଆର୍ ଆଗାମୀ ଦିନରେ ଟିଟିଲାଗଡ଼ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଲ୍ଲା କରବାରଟା, ମେଡ଼ିକାଲର ଡକ୍ଟରମାନେ ହେଟା। ତାପରେ ଆମର ଗୋଟେ MLA ବାବୁ ଲେଖିଥିଲେ କି ଗୋଟେ ପାର୍କ ବନା ହେବା, ପାର୍କ ବି ନେଇ ବନା ହେବାର। ଆଉ ସବୁ ଜାଗାରେ ସମସ୍ୟା ଅଛି, ପୁରା ସମସ୍ୟା ଗାଁରେ ଭର୍ତ୍ତି ହେଇଛି।
ଆଜକେ କାଣା ମୁଦ୍ଦା ରଖିଛନ୍?
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ହିଁ ଆମର ମୁଦ୍ଦା।
ଟିଟିଲାଗଡ଼ ବହୁତ ବଡ଼ ମୁଦ୍ଦା ହଉଛି ଟିଟିଲାଗଡ଼ ଡିଷ୍ଟ୍ରିକ୍ଟ ଡିମାଣ୍ଡ।
ସେଇଟା ତ ପ୍ରଥମ ଦାବି ରହିବା ଆମର।
ଯଦି ଆପଣ ୱିନ୍ ହେଲା ପରେ ଆପଣ କାଣା ମୁଦ୍ଦା ରହିବା ଟିଟିଲାଗଡ଼?
ଆଜ୍ଞା, ଆମର ଯଦି ସରକାର ହେବା ବିଧାନସଭାରେ ଭାରତ ଓଡ଼ିଶାରେ, ତାହେଲେ ତ ନିଶ୍ଚିତ ଭାବେ ଆମେ ତାରକୁ ମୁଖ୍ୟ ପ୍ରସଙ୍ଗ ରଖମୁ ଏବଂ ଯଦି ସରକାର ନେଇ ହେବା, ବିରୋଧୀ ଦଳରେ ବି ବସମୁ, ତାହେଲେ ଅଶୋକ ଦୋରାର ମୁଖ୍ୟ ପ୍ରସଙ୍ଗ ଟିଟିଲାଗଡ଼।
ସେହିପରି ବିଜେପି ପ୍ରାର୍ଥୀ ଅଶୋକ ଦୋରା ସ୍ଥାନୀୟ ଘଣ୍ଟାଶୁନି ମନ୍ଦିରରେ ଦର୍ଶନ କରି ସମର୍ଥକମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ ସୁଧାକର ନାୟକଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ଜିଲ୍ଲା ବିଜେପି ଉପାଧ୍ୟକ୍ଷ ପାଣ୍ଡବ ସାହୁ, ଯାଦବ ନେତା ପୀତାମ୍ବର ବଗର୍ତ୍ତି, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ରାକେଶ ସାହୁ, ବାସୁଦେବ ଚୌହାନ, ଦୀନବନ୍ଧୁ ବେହେରା, ତ୍ରିଗତ ରଣାଙ୍କ ସମେତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।